8 ନମ୍ବର ୱାର୍ଡ ଚିମିନିଭାଟିରେ ପାନୀୟ ଜଳ ଉତ୍କଟ, ଗରା ବାଲ୍ଟି ବସାଇ ରାସ୍ତାରୋକ। ନୀଳଗିରି ଏନ୍ଏସିରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। 8 ନମ୍ବର ୱାର୍ଡ ଚିମିନିଭାଟି ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପାନୀୟ ଜଳ ଉତ୍କଟ ସମସ୍ୟା ପାଇଁ ଗ୍ରାମସ୍ଥ ସମସ୍ତ ମହିଳା ଗରା ବାଲ୍ଟି ବସାଇ ରାସ୍ତାରୋକ କରିଛନ୍ତି। ସୂଚନାଯୋଗ୍ୟ, ଚିମିନିଭାଟି ଗ୍ରାମରେ 5 ଦିନ ହେଲା ପାଇପ୍ ପାଣି ଯାଉନାହିଁ। ଗ୍ରାମରେ ଥିବା ଗୋଟିଏ ମାତ୍ର ଗଭୀର ନଳକୂପ ବହୁ ଦିନରୁ ଅଚଳ ହୋଇଯାଇଛି। ପାଇପ୍ ଜଳ ସେମାନଙ୍କର ଭରସା ଥିଲା। ଉପାୟଶୂନ୍ୟ ହୋଇ ନିକଟ ପରିତ୍ୟକ୍ତ କଲରା ପୋଖରୀ ଜଳ ପାନୀୟଠାରୁ ଆରମ୍ଭ କରି ଗାଧୋଇବା, ରୋଷେଇରେ ବ୍ୟବହାର କରି ଅତିଷ୍ଠ ହୋଇପଡ଼ିଲେଣି। ଏଥିନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇବା ପରେ ମଧ୍ୟ ଫଳ ଶୂନ ହୋଇଛି। ତେବେ ଆଜି ଗ୍ରାମର ଶତାଧିକ ମହିଳା ପୁରୁଷ ନୀଳଗିରି ମିତ୍ରପୁର ରାସ୍ତା ଥାନା ପାଖରେ ଅପରାହ୍ନ 4 ଘଟିକା ସମୟରେ ଗରା ବାଲ୍ଟି ବସାଇ ରାସ୍ତା ଅବରୋଧ କରିଥିଲେ। ନୀଳଗିରି ପୋଲିସ ଉପସ୍ଥିତ ରହି ବୁଝାସୁଝା କରିଥିଲେ ମଧ୍ୟ ଉତ୍ତ୍ୟକ୍ତ ଜନତା କର୍ଣ୍ଣପାତ କରିନଥିଲେ। ଯାତାୟାତ ଠପ୍ ହେବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପ୍ରତିଶ୍ରୁତି ପରେ ରାସ୍ତାରୁ ପ୍ରତ୍ୟାହୃତ ହୋଇଥିଲା। ଗ୍ରାମର ମିନତୀ ବେହେରା, ରାହସ ମୁଖୀ, ମାଳତୀ ମୁଖୀ, ମାମା ମୁଖୀ, ବବିତା ଜେନା, ରାଧା ମୁଖୀ, ବିଜୁଳି ମୁଖୀ, ସୁଲୋଚନା ମୁଖୀ, ଅଞ୍ଜନା ମୁଖୀ, ଗୀତାଞ୍ଜଳି ଜେନା, କଳ୍ପନା ବେହେରା ପ୍ରମୁଖ ଶତାଧିକ ମହିଳା ରାସ୍ତାରୋକରେ ସାମିଲ ହୋଇଥିଲେ। ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।